ନମସ୍କାର, ମୋ ନାଁ ତପନ କୁମାର ରଥ, ଘର ପ୍ରତିବାନ୍ଧିପୁର, ଜିଲ୍ଲା ମୟୂରଭଞ୍ଜ। ଗୁଜୁରାଟ ଯାଇଥିଲି କାମ କରିବା ପାଇଁ, ଏବେ ମୁଁ ବାପସ ଆସିଯାଇଛି। ସମସ୍ତେ କଷ୍ଟ କରିକି କାମ କରିବା ପାଇଁ ଚାହାନ୍ତି, କିନ୍ତୁ ମୁଁ ବୁଦ୍ଧି ଖଟେଇ କାମ କରିବା ପାଇଁ ଚାହେଁ। ସମସ୍ତେ ସହରକୁ ପସନ୍ଦ କରନ୍ତି, କିନ୍ତୁ ମୁଁ ଗାଁକୁ ପସନ୍ଦ କରେ। ଗାଈ ଏବଂ କୁକୁଡ଼ା ଫାର୍ମରୁ ଯାହା ବି ଇନକମ୍ ହେଉଛି, ବର୍ଷକୁ 4-5 ଲକ୍ଷ ଟଙ୍କା ରୋଜଗାର ହେଉଛି ଏବଂ ସେଇ ରୋଜଗାରରେ ମୁଁ ଆଜି ନିଜେ ନିଜ ଇଏ ଗୋଡ଼ରେ ଛିଡ଼ା ହେଇପାରିଛି ଏବଂ ଯେଉଁମାନେ ମୋ ପାଖରେ କାମ କରୁଛନ୍ତି, ସେମାନେ ବି ଭଲ ରୋଜଗାର କରି ଚଳିପାରୁଛନ୍ତି। ଆମ ରାଜ୍ୟର ଓଡ଼ିଶା ସରକାର ଆମ ଆଗାମୀ ଫେବୃଆରୀ 14, 15, 16 ମତ୍ସ୍ୟ ଏବଂ ପ୍ରାଣୀ ସମାବେଶର 2025 ମୋତେ ଗାଈ ପାଳନର ପୁରସ୍କାର ମିଳିବାକୁ ଯାଉଥିବାରୁ ଏହି ସମାବେଶରେ ବିଭିନ୍ନ ପ୍ରକାର ଜାତିର ଗାଈ ଦେଖିବାକୁ ମିଳିବ ଏବଂ ବିଭିନ୍ନ ପ୍ରକାର ମଇଁଷି, ବିଭିନ୍ନ ପ୍ରକାର ଯନ୍ତ୍ରପାତି ସବୁ ଦେଖିବା ପାଇଁ ମିଳିବ ଏବଂ ବିଭିନ୍ନ ପ୍ରକାର କୌଶଳରେ ଚାଷବାସ ଶିଖିବା ପାଇଁ ମିଳିବ। ଏବଂ ସେଥିପାଇଁ ମୁଁ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଅଛି ଏହି ସମାବେଶକୁ ଯିବା ପାଇଁ। ମୁଁ ଯାଉଛି, ଆପଣମାନେ ଚାଲନ୍ତୁ ଏବଂ ରାଜ୍ୟ ସରକାରଙ୍କର ସବୁ ଯୋଜନା ବିଷୟରେ ଜାଣି ରାଜ୍ୟକୁ ଆଗେଇ ନେବାର ଅଛି।
ସଶକ୍ତ ଓଡ଼ିଶା, ଓଡ଼ିଶା ବିକଶିତ ଓଡ଼ିଶା।